ବେଙ୍ଗାଲୁରୁର ବହୁ ପୁରାତନ ସଂଗଠନ ଓଡ଼ିଶା ପୂଜା କମିଟି ପକ୍ଷରୁ ଧୁମଧାମରେ ହୋଲି ପାଳିତ ହୋଇଯାଇଛି। ତେବେ ଡୁଡୁନା ଦୁଡୁନା କଣ୍ଡି ନିକଟରେ ଓଡ଼ିଆ ଓ ଅଣଓଡ଼ିଆ ମାନେ ସାମିଲ ହୋଇ ଏକତ୍ରିତ ହୋଇ ହୋଲି ଖେଳିଥିଲେ। ଡିଜେ ସାଙ୍ଗକୁ କୃତ୍ରିମ ବର୍ଷାରେ ଭିଜିଥିଲେ ସମସ୍ତ ରଙ୍ଗପ୍ରେମୀ। ତେବେ ଏହି ଅବସରରେ କଣ୍ଠଶିଳ୍ପୀ ଲୋପାମୁଦ୍ରା ସାମିଲ ହୋଇ ନିଜ ଗୀତରେ ସମସ୍ତଙ୍କୁ ଝୁମାଇଥିଲେ।
ଏଥର ଜାଣିକି କରିଥିଲୁ ହୋଲି ପରେ, କାରଣ ହୋଲି ଦିନ ସମସ୍ତଙ୍କର ଅଫିସ୍ ସ୍କୁଲ ଫୁଲ ଥିଲା, ତେଣୁ ଶନିବାର ଦିନ କରାହେଇଥିଲା। ତେଣୁ ହୋଲି ପରେ ବି ହୋଲି କରିକି ଏତେ ଲୋକ ଆସିଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଆଉ ବାଙ୍ଗାଲୋରରେ ଥିବା ସମସ୍ତ ଓଡ଼ିଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓପିସି ସହିତ ଆସିକି ହୋଲି କରିଥିବାରୁ। ଆମ ଏମିତି ଯେଉଁଭଳି ଆରେଞ୍ଜମେଣ୍ଟ ହେଇଛି, ସମସ୍ତ ସବୁ ବର୍ଷ ଏଇଭଳି ଆରେଞ୍ଜମେଣ୍ଟ ହେଉଛି ଆଉ ଆଗକୁ ହେଉଥିବ।
ସମସ୍ତେ ଆସି ବହୁତ ଖୁସି ହେଉଛନ୍ତି। Rain dance, DJ, swimming pool, ସବୁ ପଣା ଅଛି, ସବୁ ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। ଓଡ଼ିଶା ବାହାରେ ଆମର ଯେମିତି ଏଇଟାକୁ ଆମେ ଏକାଠି କରିକି ସବୁ ଭାଇମାନଙ୍କୁ, ଓଡ଼ିଆମାନଙ୍କୁ ଏକାଠି କରି ସେଲିବ୍ରେସନ୍ କରିବାକୁ ଯେଉଁ ଚେଷ୍ଟା ସଫଳ ହଉ।
ଆପଣ ଦେଖିବେ କେତେ ବହୁ ମାତ୍ରାରେ ଲୋକ ଆସିକି ଏଠି ଯୋଗଦାନ ଦେଇଛନ୍ତି ଆଉ ବହୁତ ଧୁମଧାମରେ ପୁରା ହୋଲିଟା ଏଠି ଇଏ ହେଉଛି।
ମୁଁ ବୋଧେ ଏତିକି ହୋଲି ସେଲିବ୍ରେଟ୍ କରିନଥିଲି, ଏତିକି ଯେତେ ଏନ୍ଜୟ କରିକି ସମସ୍ତେ ହୋଲି ସେଲିବ୍ରେଟ୍ କରୁଛନ୍ତି। ଆଣ୍ଡ ଡେଫିନେଟଲି ଓଡ଼ିଶା ତ ପୁରା ଇଣ୍ଡିଆ ହିଁ ସେଲିବ୍ରେଟ୍ କରେ, ବଟ୍ ସମସ୍ତେ କେଉଁଠି ନା କେଉଁଠି ନିଜ ଘର ପରିବାର ଛାଡ଼ିକି ବହୁତ ଜଣ ଆସିକି ବାହାରେ ରହୁଛନ୍ତି। ଆଣ୍ଡ ଏଠି ଗୋଟେ ଏତେ ବଡ଼ କମ୍ୟୁନିଟି ଓଡ଼ିଆ ଲୋକଙ୍କର, ଆଣ୍ଡ ସେମାନେ ମିଶିକି ଯେତେ ମସ୍ତିର ସହିତ ହୋଲି ସେଲିବ୍ରେଟ୍ କରୁଛନ୍ତି, hats off to them.
आज पहली बार मेरे को यहाँ ओपीसी में आने का मौका मिला। आके इतना खुशी हुआ, जिस तरह का अरेंजमेंट्स यहाँ पर है, जो संगीत है, जिस तरह से लोग मिलजुल के एंजॉय कर रहे हैं, साथ में रेन डांस है, पूल डांस की व्यवस्था है, खाने के अलग अलग स्वाद मिले, मेरे को लेने को मिले, बहुत मज़ा आया।
ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଆମର ଏଇଠି ପୁଲ୍ ଡ୍ୟାନ୍ସ ହେଉଛି, ଆମର ଏଇଠି ରେନ୍ ଡାନ୍ସ ରଖିଛନ୍ତି ଆଉ ସିଙ୍ଗର, ଡିଜେ ସମସ୍ତେ ଆସିକି କରୁଛନ୍ତି। ବହୁତ ମଜା ଲାଗୁଛି। ସେଫ୍ଟି ପାଇଁ ଆମର ବାଉନ୍ସର୍ସ ଅଛନ୍ତି। ରୁମ୍ ଚେଞ୍ଜିଂ ପାଇଁ ଆମର ନୂଆ ନୂଆ ମାନେ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ପାଇଁ ଅଲଗା ଅଲଗା ରୁମ୍ ଅଛି। ଓଡ଼ିଆ ପଣା ହେଉଛି। ତ ଆମକୁ ଲାଗୁନି କି ଆମେ ମାନେ ବାଙ୍ଗାଲୋରରେ ଅଛୁ, ଆମକୁ ଲାଗୁଛି ଆମେ ଓଡ଼ିଶାରେ ଅଛୁ। ଆମର ସବୁ ଓଡ଼ିଶା ଓଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି, ତ ବହୁତ ବଢ଼ିଆ ଲାଗୁଛି।
ହରଙ୍କ ଓପିସିରେ ଆଉ ବହୁତ ଆମେ ଏନ୍ଜୟ କଲୁ। ଆମେ ତ ବହୁତ ପୁରୁଣା ବାଙ୍ଗାଲୋରର ବାସିନ୍ଦା, ବହୁତ ଏନ୍ଜୟ କଲୁ ଆମେ।
ଆୟୋଜନ ବାଙ୍ଗାଲୋରରେ ହେଇଛି, ଆମେ ବହୁତ ଖୁସି। ଆମେ ଏଇଠି ଆସି ଫୁଲ୍ ଏନ୍ଜୟ କରୁଛୁ।